ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ଏ ବିଷୟଟି ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷ ପାଇଁ ନିହାତି ଜରୁରୀ ଜାଣିବାର। ଆପଣ ନିଜେ ଜାଣିପାରିବେ ପ୍ରତ୍ୟେକ ଜିନିଷ। ଦେଖନ୍ତୁ, ଆପଣଙ୍କର ଜାତକ ବି ଆପଣ ଦେଖିବେ ଏବଂ ଆପଣଙ୍କର କିଏ ବିପଦ, କିଏ ଆପଣଙ୍କ ପାଇଁ ମୃତ୍ୟୁ ପାଇଁ ବିପଦ, କିଏ ଆପଣଙ୍କ ପାଇଁ ବନ୍ଧୁ, ଆପଣ ନିଜେ ଜାଣି ରଖନ୍ତୁ। ଇଏ ଜାଣିବା ନିହାତି ଦରକାର। ଏ ଜିନିଷରେ ବହୁତ କିଛି ରହିଛି ଜ୍ୟୋତିଷ ଶାସ୍ତ୍ରର କଥା ଇଏ। ତେଣୁ ଆଜିର ବିଷୟଟି ପ୍ରତ୍ୟେକ ରାଶି ଜାଣନ୍ତୁ, ଏ 27 ନକ୍ଷତ୍ର ଭିତରୁ କିଏ ଆପଣଙ୍କ ପାଇଁ ଝଡ଼, କିଏ ଆପଣଙ୍କ ପାଇଁ ଲାଭଦାୟୀ। ଆପଣ ଦେଖନ୍ତୁ ଆପଣ ଜାତକ। ସପୋଜ ଆପଣଙ୍କର ଲେଖା ହେଇଛି 10/5। 10 ହେଲା ମନେ ରଖନ୍ତୁ ରାଶି, 5 ହେଲା ନକ୍ଷତ୍ର, ସରି, 10 ହେଲା ନକ୍ଷତ୍ର, 5 ହେଲା ରାଶି। ତେଣୁ ସେ ରାଶିର କ୍ରମାନ୍ୱୟ ହେଲା ଏଇଭଳି 1ରୁ 27 ପର୍ଯ୍ୟନ୍ତ କ୍ରମାନ୍ୱୟରେ ରାଶି ନକ୍ଷତ୍ର ଚାଲିଥାଏ। ତେଣୁ ଯେତେବେଳେ ଆମେ ଯିବା ଜ୍ୟୋତିଷର ବିଜ୍ଞାନକୁ, ମନେ ରଖନ୍ତୁ ସମସ୍ତେ, ପ୍ରତ୍ୟେକ ରାଶିର ସପ୍ତମ ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରର ସପ୍ତମ ନକ୍ଷତ୍ର ଆପଣଙ୍କ ପାଇଁ ବିପଦର ସାମ୍ନା କରିବ, କରାଇବେ, ଝଡ଼ର ସାମ୍ନା ଆସିବ, ବିଭିନ୍ନ ପ୍ରକାର ମୃତ୍ୟୁର କାରକ ସାଜିବ, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟାଲ ସମସ୍ୟା ଆଣିବ। ଯଦି ଆପଣଙ୍କ ସେ ଯଦି ସ୍ତ୍ରୀ ସେଇ ନକ୍ଷତ୍ର ହେଇଥାଏ, ନିଶ୍ଚିତ ଭାବରେ ସିଏ ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ଯଦି ସିଏ ଆପଣ ବିଜନେସ୍ର ପାର୍ଟନର ହେଇଥାଏ, ସେଇ ନକ୍ଷତ୍ର ନିଶ୍ଚିତ ଭାବରେ ଆପଣଙ୍କର ଦୁନିଆ ପ୍ରୋବ୍ଲେମ୍ ସିଏ କ୍ରିଏଟ୍ କରିବ, ଆପଣଙ୍କ ବିରୁଦ୍ଧରେ ସେ ଛିଡ଼ା ହେବ। ଯେଉଁ ବ୍ୟକ୍ତି ସେଇ ନକ୍ଷତ୍ରରେ ହେଇଥିବେ, ସିଏ ପୁଅ ହେଇଥାଉ, ସିଏ ଝିଅ ହେଇଥାଉ, ସିଏ ଦିନେ ଆପଣଙ୍କ ଶତ୍ରୁ ହେଇ ଛିଡ଼ା ହେବ। ଆପଣଙ୍କର ବିପଦରେ ସିଏ ନିଶ୍ଚିତ ଭାବେ ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ, ମନେ ରଖନ୍ତୁ। ତେଣୁ ସିଏ ପୁଅ ହେଇପାରେ, ସିଏ ବାପ ହେଇପାରେ, ସିଏ ଯିଏ ବି ହେଉ, ତେଣୁ ସେଇ ନକ୍ଷତ୍ର ଯିଏ ହେଇଥିବ ସିଏ ଆପଣଙ୍କ ପାଇଁ ସବୁବେଳେ ଶତ୍ରୁ ଭାବରେ ଠିଆ ହେବ। ଆପଣଙ୍କର ନକ୍ଷତ୍ରରୁ ସପ୍ତମ ନକ୍ଷତ୍ର ମନେ ରଖନ୍ତୁ, ସେଭେନ୍ଥ ନକ୍ଷତ୍ର ଆପଣଠୁ। ତେଣୁ ମୁଁ ନକ୍ଷତ୍ର କ୍ରମାନ୍ୱୟରେ କହିଦେବି, ଆପଣ ପାରିବେ ଟିପି ରଖିବେ। ତେଣୁ ଆପଣ ଦେଖିବେ ନକ୍ଷତ୍ର କ୍ରମାନ୍ୱୟରେ ସପ୍ତମ ନକ୍ଷତ୍ର ହେଲା ସବୁଠୁ ଆପଣଙ୍କ ପାଇଁ ମାରକ, ସବୁଠୁ ସେ ଝଡ଼ ସୃଷ୍ଟି କରିବାରେ ହେଲେ ସେ ନକ୍ଷତ୍ର ବହୁତ ଡେଞ୍ଜର। ତେଣୁ ଆପଣଙ୍କର ସବୁଠୁ ବନ୍ଧୁ କିଏ? ଆପଣଙ୍କର ଅଷ୍ଟମ ନକ୍ଷତ୍ର ହେଲେ ସବୁଠୁ ବନ୍ଧୁ। ଆପଣଙ୍କ ଅଷ୍ଟମ ନକ୍ଷତ୍ର ସହିତ ଯଦି ଆପଣଙ୍କର ସେଇ ନକ୍ଷତ୍ର ସହିତ ବିବାହ ହେଇଛି, ସିଏ ଆପଣଙ୍କ ପାଇଁ ଏକଦମ ଆପଣଙ୍କ ଲାଇଫ୍ ସେଭିଂ ହେଇଯିବ, ଆପଣଙ୍କ ଜୀବନକୁ ସ୍ୱର୍ଗ ବନେଇଦେବ। ଯଦି ବିଜନେସ୍ କରୁଛନ୍ତି, ପାର୍ଟନର ହେଇଥିବ ସେ ନକ୍ଷତ୍ର, ଅଷ୍ଟମ ନକ୍ଷତ୍ର, ନିଶ୍ଚିତ ଭାବରେ ସେ ବହୁତ କିଛି ଶୁଭ ଆପଣଙ୍କୁ ଆଣିଦେବ ଏବଂ ଆପଣଙ୍କ ପାଇଁ ସେ ବହୁତ କିଛି ସାକ୍ରିଫାଇସ୍ କରିବ। ତେଣୁ ଅଷ୍ଟମ ନକ୍ଷତ୍ର ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭକାରକ ଏବଂ ସପ୍ତମ ନକ୍ଷତ୍ର ହିଁ ମାରକ, ମନେ ରଖନ୍ତୁ। ତେଣୁ ଆମେ ଯଦି ଯିବା ଇଏ ସୁନ୍ଦର କଥାବସ୍ତୁକୁ, ଇଏ ବହୁତ ଗୂଢ଼ ରହସ୍ୟ, ଯେଉଁଠିକି ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିଦେବି, ଆପଣ ନିଜେ ଜାଣିପାରିବେ। ଆପଣଙ୍କର ମୋର 1ରେ ଆସିବ ଅଶ୍ୱିନୀ ନକ୍ଷତ୍ର। ଦେଖନ୍ତୁ, ଅଶ୍ୱିନୀ ନକ୍ଷତ୍ର ଯିଏକି ମେଷରେ ପଡ଼ିବ, 1/1 ହୁଏ ଅଶ୍ୱିନୀ ନକ୍ଷତ୍ର। ଯଦି ଅଶ୍ୱିନୀ ନକ୍ଷତ୍ର ସପ୍ତମ ନକ୍ଷତ୍ର କିଏ ଆପଣ ଦେଖିବେ ଯଦି, ତାହେଲେ ଆପଣଙ୍କର ଆସିବ 7, ପୁନର୍ବସୁ ନକ୍ଷତ୍ର 7, ମନେ ରଖନ୍ତୁ। 7 ନମ୍ବର ନକ୍ଷତ୍ର ହେଲେ ପୁନର୍ବସୁ, ଯିଏକି ମିଥୁନରେ ହୁଅନ୍ତି, କର୍କଟ ବି ହୁଅନ୍ତି। ତେଣୁ ଏ 7 ନକ୍ଷତ୍ର ଏ ଅଶ୍ୱିନୀ ବାଲାଙ୍କ ପାଇଁ ନିଶ୍ଚିତ ଭାବେ ଇଏ କ୍ଷତିକାରକ, ଇଏ ତାଙ୍କର ବିନାଶର କାରକ ଏବଂ ତାଙ୍କର ବନ୍ଧୁ ହେଲେ ପୁଷ୍ୟା ନକ୍ଷତ୍ର ବା ଅଷ୍ଟମ ନକ୍ଷତ୍ର, 8 ନକ୍ଷତ୍ର ଇଏ, ମନେ ରଖନ୍ତୁ। ତେଣୁ ହିସାବଟା ଏଇଭଳି ହୁଏ, ମୁଁ କହିଦେଲି। ତେଣୁ ବର୍ତ୍ତମାନ ଆପଣଙ୍କୁ ମୁଁ କହୁଛି, ଆପଣ ନକ୍ଷତ୍ର ସବୁ ଟିପି ରଖନ୍ତୁ କ୍ରମାନ୍ୱୟରେ। 1ରେ ଅଶ୍ୱିନୀ, 2ରେ ଦ୍ୱିଜା, 3ରେ କୃତିକା, 4ରେ ରୋହିଣୀ, 5ରେ ମୃଗଶିରା, 6ରେ ଆର୍ଦ୍ରା, 7ରେ ପୁନର୍ବସୁ, 8ରେ ପୁଷ୍ୟା, 9ରେ ଅଶ୍ଳେଷା, 10ରେ ମେଘା, 11ରେ ଆପଣଙ୍କର ପୂର୍ବ ଫାଲ୍ଗୁନୀ, 12ରେ ଉତ୍ତରା ଫାଲ୍ଗୁନୀ, 13ରେ ହସ୍ତା, 14ରେ ଚିତ୍ରା, 15ରେ ସ୍ୱାତି, 16ରେ ବିଶାଖା, 17ରେ ଅନୁରାଧା, 18ରେ ଜ୍ୟେଷ୍ଠା, 19ରେ ମୂଳା, 20ରେ ପୂର୍ବାଷାଢ଼ା, 21ରେ ଉତ୍ତରାଷାଢ଼ା, 22ରେ ଶ୍ରବଣା, 23ରେ ଧନିଷ୍ଠା, 24ରେ ଶତଭିଷା, 25ରେ ପୂର୍ବ ଭାଦ୍ରପଦ, 26ରେ ଉତ୍ତର ଭାଦ୍ରପଦ ଏବଂ 27ରେ ରେବତୀ। ଇଏ ହେଲେ କ୍ରମାନ୍ୱୟରେ ଆପଣ ଯଦି ଟିପି ରଖିବେ, ଆପଣ ଜାଣିବେ ଆପଣ କେଉଁ ନକ୍ଷତ୍ର। ସପୋଜ ଧର ଆପଣଙ୍କର ମୁଁ କହିବି ମକର ରାଶି ହେଇଥିବ, ସପୋଜ ଆପଣଙ୍କର ଶ୍ରବଣା ନକ୍ଷତ୍ର ହେଇଥିବ 22/10, ମନେ ରଖନ୍ତୁ 22ର ଆପଣ ସପ୍ତମ ନକ୍ଷତ୍ର କିଏ? ଆପଣଙ୍କର ସପ୍ତମ ନକ୍ଷତ୍ର ହେଲା ଏକ ନକ୍ଷତ୍ର, ଯିଏକି ଅଶ୍ୱିନୀ ନକ୍ଷତ୍ର, ଆପଣଙ୍କ ପାଇଁ ମାରକ ହେବ, ଆପଣଙ୍କ ପାଇଁ କ୍ଷତି ସାଧନ କରିବ ଏବଂ ସବୁବେଳେ ସିଏ ବିପଦ ସୃଷ୍ଟି କରିବ। କିନ୍ତୁ ଯଦି ଆମେ ଦେଖିବା ଅଷ୍ଟମ ନକ୍ଷତ୍ର କିଏ? ଦ୍ୱିଜା। ତେଣୁ ଦ୍ୱିଜା ଯଦି ହେବ, ଇଏ ଅତି ସୁନ୍ଦର ଯୁଗରେ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବ। ସବୁ ପ୍ରକାର ଦ୍ୱିଜା ନକ୍ଷତ୍ରର ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସବୁବେଳେ କରି ଆପଣଙ୍କ ଜୀବନକୁ ବରଂ ଉଠେଇ ନେବ ଉପରକୁ। ଇଏ ଗୋଟେ ଉଦାହରଣ ଦେଲି। ଆପଣ ଯଦି ମକର ରାଶି ହେଇଥିବ, 23/10, ଦେଖନ୍ତୁ ଧନିଷ୍ଠା ଆପଣଙ୍କର, ଯଦି ଆପଣଙ୍କର ଧନିଷ୍ଠା ହେଇଥିବ, ଆପଣଙ୍କ ସପ୍ତମ ନକ୍ଷତ୍ର କିଏ? ଆପଣଙ୍କର ଆସିଯିବ ଦ୍ୱିଜା ନକ୍ଷତ୍ର, ଆପଣଙ୍କର ସପ୍ତମ ନକ୍ଷତ୍ର। ଯେତେବେଳେ ଆପଣ ଧନିଷ୍ଠା ଗଣି ଦିଅନ୍ତୁ, ଆପଣଙ୍କର ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ ଏବଂ ଅଶ୍ୱିନୀ, ତାପରେ ଆସିବ ଦ୍ୱିଜା। ତେଣୁ ଦ୍ୱିଜା ଆପଣଙ୍କ ପାଇଁ ଶତ୍ରୁ। ତେଣୁ ଦ୍ୱିଜା ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କ ସମ୍ପର୍କ ରହିବାଟା ନିହାତି ବିପଦ। ମନେ ରଖିଥିବେ, ଦ୍ୱିଜା ହିଁ ଆପଣଙ୍କର ମାରକ, ଦ୍ୱିଜା ହିଁ ଆପଣଙ୍କ ବିନାଶର କାରକ। ତେଣୁ ଆପଣଙ୍କ ପାଇଁ ମିତ୍ର କିଏ? କୃତିକା ନକ୍ଷତ୍ର। ତୃତୀୟ ନକ୍ଷତ୍ର ହେଲା କୃତିକା, ସିଏ ହେଲା ଆପଣଙ୍କ ପାଇଁ ମିତ୍ର। ଏବଂ ତାଙ୍କ ସହିତ ଯଦି ଆପଣଙ୍କ ମିତ୍ରତା ହେଲା, ନିଶ୍ଚିତ ଭାବେ ସିଏ ମିତ୍ର ତା ଜୀବନ ଦେଇ ଆପଣଙ୍କୁ ରକ୍ଷା କରିବ। ଏସବୁ ଜିନିଷକୁ ମନେ ରଖନ୍ତୁ। ସପୋଜ ଆପଣଙ୍କର ମୁଁ କହିବି ସିଂହ ରାଶି, ସପୋଜ ଆପଣଙ୍କର ମେଘା ସିଂହ, ମେଘା ସିଂହର ଶତ୍ରୁ କିଏ? ଆପଣଙ୍କର ଯଦି ଆମେ ହିସାବ କରିବା, ଆପଣଙ୍କର ବିଶାଖା, ଇଏ ହେଲେ ସବୁଠୁ ଶତ୍ରୁ ଆପଣଙ୍କର। ଆଉ ଆପଣଙ୍କର ମିତ୍ର ହେଲେ କିଏ ନା ଅନୁରାଧା। ତେଣୁ ମେଘା ସିଂହରେ ଅନୁରାଧା ନକ୍ଷତ୍ର ଯିଏ 17 10/5 10/5 ଯାହାର ହେଇଥିବ, ସିଏ ନିଶ୍ଚିତ ଭାବେ ଯେତେବେଳେ ଆପଣଙ୍କର ଅନୁରାଧା ନକ୍ଷତ୍ର ସହିତ ସମ୍ପର୍କ ଯୋଡ଼ିବ, ଇଏ ନିଶ୍ଚିତ ଭାବରେ ଅତି ସୁନ୍ଦର ଯୁଗ ତାଙ୍କର ଆସିବ। ଇଏ ହେଲା ଉଦାହରଣ ଦେଇ ମୁଁ ଆପଣଙ୍କୁ ବୁଝେଇଦେଲି। ଇଏ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଜନ୍ମର ନକ୍ଷତ୍ରରୁ ଯେଉଁଟା ସପ୍ତମ ନକ୍ଷତ୍ର। ତେଣୁ ସେ ନକ୍ଷତ୍ର ହିଁ ଆପଣଙ୍କୁ ମାରକ, ଆପଣଙ୍କ ବିନାଶର କାରକ, ଆପଣଙ୍କର ସବୁବେଳେ ଅବଷ୍ଟାକୁଲ ସେ ସୃଷ୍ଟି କରିବ, ଆପଣଙ୍କ ଜୀବନକୁ ସେ ନର୍କ ବନେଇଦେବ। କିନ୍ତୁ ଯେଉଁ ଯିଏ ଅଷ୍ଟମ ସ୍ଥାନର ନକ୍ଷତ୍ରର ଅଷ୍ଟମ ସ୍ଥାନର ଯିଏ ନକ୍ଷତ୍ର, ସିଏ ଆପଣଙ୍କ ଜୀବନକୁ ବଞ୍ଚେଇ ଦେବ, ଆପଣଙ୍କ ଜୀବନକୁ ନୂଆ ରୂପରେ ଗଢ଼ିଦେବ, ସିଏ ଆପଣଙ୍କ ଜୀବନକୁ ମୁଖ୍ୟ ଆଡ଼କୁ ନେଇଯିବ। ସିଏ ଆପଣଙ୍କର ସବୁବେଳେ ଆପଣଙ୍କ ସହାୟ ହେଇ ଆପଣଙ୍କ ପଛରେ ଠିଆ ହେବ ଏବଂ ତାର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ପଡ଼ିବ। ତେଣୁ ଏ କଥାକୁ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜି ମୁଁ ଆଲୋଚନା କଲି। ଆପଣ ନିଜ ଜାତକ ଦେଖିବେ, ନିଜ ନକ୍ଷତ୍ର ଦେଖିବେ, ସେଇଭଳି ଯୋଡ଼ି ଯଦି ଯାହାର ଥିବ, ସିଏ ପୁଅ ହେଉ ସିଏ ଝିଅ ହେଉ, ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ ସେଇଭଳିଆ ଥିବ, ଆପଣ ନିଶ୍ଚିତ ସତର୍କ ହେବେ ତାଙ୍କ ପାଇଁ, ତାଙ୍କ କଥା ରିଲାଏ କରିବେ ନାହିଁ। ଏବଂ ଅଷ୍ଟମ ସ୍ଥାନ ନକ୍ଷତ୍ର, ଅଷ୍ଟମ ନକ୍ଷତ୍ର ଯିଏ ଆପଣଙ୍କ ନକ୍ଷତ୍ରରୁ ଅଷ୍ଟମ ନକ୍ଷତ୍ର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବନ୍ଧୁ। ଆପଣ ସେ ଯିଏ ବି ହେଉ, ଯାହା ବି ହେଉ, ସିଏ ଆପଣଙ୍କର ସବୁବେଳେ ମଙ୍ଗଳ ମନାସିବ, ସିଏ ଆପଣଙ୍କ ପାଇଁ ଶୁଭ ଭାବରେ ସବୁବେଳେ ଠିଆ ହେବ। ଇଏ ଏକଦମ ସୁନ୍ଦର କଥାଟିଏ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିଲି। ଆପଣ ନିଶ୍ଚିତ ଭାବରେ ଦେଖିବେ ଜାତକ, ଜାତକ ଦେଖି ଆପଣ ସେଇ ଅନୁପାତରେ ଯଦି ଆପଣ ନିଜକୁ ଗଢ଼ିବେ, ସେଇ ଅନୁପାତରେ ସତର୍କ ହେବେ, ଆପଣ ଅନେକ ବିପଦରୁ ଆପଣ ବଞ୍ଚିଯିବେ। ତେଣୁ ଇଏ ହେଲା ଆଜି ଏକ ସୁନ୍ଦର ଜ୍ୟୋତିଷ ଶାସ୍ତ୍ରର ଗୋଟେ ଗୂଢ଼ ରହସ୍ୟ ମୁଁ କହିଲି। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଆପଣ ନିଜ ଜାତକ ଦେଖି ସପ୍ତମ ଆଉ ଅଷ୍ଟମ ସ୍ଥାନ, ଅଷ୍ଟମ ନକ୍ଷତ୍ର ଯିଏ, ତାକୁ ଆପଣ ସବୁବେଳେ ଅଷ୍ଟମ ହେଲେ ବନ୍ଧୁ ଏବଂ ସପ୍ତମ ହେଲେ ଶତ୍ରୁ। ତେଣୁ ଏ ଜିନିଷଟାକୁ ଆପଣ ନିଶ୍ଚିତ ଭାବରେ ମନେ ରଖିଥିବେ ଏବଂ ଇଏ ଦରକାର ବେଳେ ବହୁତ କାମରେ ଲାଗିବ ଆପଣଙ୍କର। ଆପଣ ବିଜନେସ୍ କରନ୍ତୁ, ଆପଣ ବିବାହ କରନ୍ତୁ, ଆପଣ ଯାହା ବି କରନ୍ତୁ, ଇଏ ନକ୍ଷତ୍ରର ହିସାବଟା ମୁଁ ଆପଣଙ୍କୁ କହିଲି, ଆପଣ ନିଶ୍ଚିତ ଭାବେ ୟାକୁ ଧ୍ୟାନ ଦେଇଥିବେ ଏବଂ କାମରେ ଲଗାଇବେ। ଏ ବହୁତ ଜରୁରୀ ବିଷୟ, ଇଏ ନିଶ୍ଚିତ ଭାବେ ସମସ୍ତେ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣିଥିବେ। ତେଣୁ ଏ କଥାରେ ନିଶ୍ଚିତ ଭାବେ ଆପଣ ବହୁତ କାମରେ ଆସିବ। ମୁଁ ଏ ବିଷୟଟିକୁ ଏଇଠି ରଖୁଛି। ଧନ୍ୟବାଦ।